ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ହେଉଥିବା ଲ୍ୟାଣ୍ଡ ସ୍କାମ୍, ଯୋଉଟା କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଉନାହିଁ, ଓଡ଼ିଶା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଚାଲିଛି, ସେ ବିଷୟରେ ଆପଣ ସମସ୍ତଙ୍କୁ ଅବଗତ କରାଇବାକୁ ଚାହୁଁଛି। ଓଡ଼ିଶା ରାଜ୍ୟର ଜଣେ ସଚେତନ ନାଗରିକ ହିସାବରେ ମୁଁ ଭାବୁଛି ଏଟା ମୁଁ ଆଉ ମୋର ସହକର୍ମୀମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆଉ ମୁଁ କହିବାକୁ ଚାହେଁ ଯେ ଏଇ ଯେ ଲ୍ୟାଣ୍ଡ ସ୍କାମ୍, ଯେ ଜମି ହଡ଼ପ, ଯୋଉଟା ସୁନିୟୋଜିତ ଭାବରେ ସବୁ ଜାଗାରେ ଚାଲିଛି, ୟା ପଛରେ ଅତ୍ୟନ୍ତ ପ୍ରଭାବଶାଳୀ ଲୋକମାନେ ଅଛନ୍ତି, ଯାହାଙ୍କର ସିଧା କନେକ୍ସନ ତୃତୀୟ ମହଲର ଜଣେ ସରକାରୀ କର୍ମଚାରୀ ସାଙ୍ଗରେ ରହିଛି। ବନ୍ଧୁଗଣ, ସତ କଥା କହିବି, ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ମୁଁ ଏ ବିଷୟକୁ ନେଇକି, ଯାହା ପାଇଁ ସମ୍ପୂର୍ଣ୍ଣ ତଥ୍ୟ ତର୍କ ଅଛି, ସବୁ ପ୍ରକାର ଅନୁସନ୍ଧାନ ହେଇଛି, ସମସ୍ତଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି, ଓଡ଼ିଶାବାସୀ ଜାଣିବା ଦରକାର, ସେତେବେଳେ ମୋର କିଛି ଜଣ ଲୋକ କହିଲେ ଯେ ବହୁତ ପ୍ରଭାବଶାଳୀ ଲୋକ, ବଡ଼ ଲୋକ, ତାଙ୍କ ବିରୁଦ୍ଧରେ କୁହନ୍ତୁ ନାହିଁ। ମୁଁ ଆଜି ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେ ଯେତେ ବଡ଼ ଲୋକ ହୁଅନ୍ତୁ, ଯେ ଯେତେ ପ୍ରଭାବଶାଳୀ ହୁଅନ୍ତୁ, ଯେ ଥର୍ଡ ଫ୍ଲୋର ସହିତ କନେକ୍ସନ ରଖନ୍ତୁ, କିନ୍ତୁ ଯୋଉଟା ଓଡ଼ିଶାବାସୀଙ୍କର ହିତ ପାଇଁ ହେଉଛି, ଯୋଉଟା ଲୋକମାନଙ୍କର କଲ୍ୟାଣ ପାଇଁ ହେଉଛି, ସେଇଟା ନିଶ୍ଚିତ ଭାବରେ କରାଯିବ ଆଉ କୁହାଯିବ। ବନ୍ଧୁଗଣ, କିଛିଟା ତଥ୍ୟ ଇଏ ଜମି ହଡ଼ପ, ଲ୍ୟାଣ୍ଡ ସ୍କାମ୍ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ମୁଁ ଆଶା କରୁଛି ଯେ ଓଡ଼ିଶା ରାଜ୍ୟର ସମସ୍ତ ଭାଇ ଭଉଣୀମାନେ ଏ କଥାଟାକୁ ସୁନ୍ଦର ଭାବରେ ଶୁଣୁଥିବେ, ବୁଝିବା ପାଇଁ ଚେଷ୍ଟା କରିବେ, ହୃଦୟଙ୍ଗମ କରିବେ। ଆଉ ଆମ ରାଜ୍ୟ ପାଇଁ ଯାହାକୁ ଆମେ ବହୁତ ଭଲ ପାଉଛୁ, ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ବିଷୟରେ ଚିନ୍ତା କରିବେ। 4 ଅଗଷ୍ଟ 2023 ଜଣେ ଭଦ୍ର ବ୍ୟକ୍ତି, ଯାହାଙ୍କର ନାଁ ମୁଁ ତାଙ୍କର ଅନୁମତି ନେଇକି ନଉଛି, ଶ୍ରୀ ଗଣପତି ପ୍ରଧାନ, ତାଙ୍କର ଆୟୁ 77 ବର୍ଷ, ମୋ ପାଖକୁ ଆସିଥିଲେ। ମୋତେ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି, ତାଙ୍କର ଜମି ହଡ଼ପ କରିବା ପାଇଁ ଉଦ୍ୟମ କରାଯାଇଛି, ସେ ବିଷୟରେ ସେ କହିଲେ। ତାପରେ 15 ଅଗଷ୍ଟ 2023 ଗାଁର ଲୋକମାନେ, ନିର୍ଦ୍ଦିଷ୍ଟ ଗାଁର ଲୋକମାନେ ଆସିଥିଲେ ଆଉ ସେଇଭଳିଆ କଥା କହିଲେ। ପୁଣି 20 ଅଗଷ୍ଟ 2023 ସେଇ ଅଞ୍ଚଳ ବିଷୟରେ ଗାଁ ଲୋକମାନେ ଆସିକି ଲିଖିତ ଆକାରରେ ଅଭିଯୋଗ ଦେଲେ। ମୁଁ ଆପଣ ସମସ୍ତଙ୍କୁ ଏ ପିଟିସନ ଏ ପ୍ରେସ୍ ମିଟ୍ ପରେ ଦେଇପାରିବି, ଆପଣ ନେଇପାରନ୍ତି। ଆପଣ ଦେଖିଦିଅନ୍ତୁ ସେମାନେ କ'ଣ ଲେଖିଛନ୍ତି, ସମସ୍ତଙ୍କର ଦସ୍ତଖତ ରହିଛି। ଭୁବନେଶ୍ୱର ଠାରୁ, ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଦିଟା ମୌଜା ରହିଛି, ଭଗବତୀପୁର ମୌଜା ଆଉ ଗିରିଙ୍ଗାପୁଟ ମୌଜା। ଭଗବତୀପୁର ମୌଜା କଣ୍ଟାବାଡ଼ ପଞ୍ଚାୟତ ଅନ୍ତର୍ଗତ ଆଉ ଗିରିଙ୍ଗାପୁଟ ମୌଜା ମେଣ୍ଢାଶାଲ ପଞ୍ଚାୟତ ଅନ୍ତର୍ଗତ, ଜଟନୀ ବିଧାନସଭା ଅଞ୍ଚଳରେ ଆସୁଛି।
ଯେତେବେଳେ ଏତେ ପିଟିସନ ଆସିଲା ଜମି ହଡପ ବିଷୟରେ, ଲୋକ କହିଲେ ଆଉ କହିଲେ, ଲେଖିକି ଦେଲେ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଁ, ନିର୍ଦ୍ଦିଷ୍ଟ କମ୍ପାନୀର ନାଁ, ଆଉ ତୃତୀୟ ମହଲରେ ବସିଥିବା ସେ ଅଧିକାରୀଙ୍କ ନାଁ, ବାଧ୍ୟ ହେଲି ସେ ଜାଗାକୁ ଯିବା ପାଇଁ। 21 ଅଗଷ୍ଟ 2023 ମୁଁ ସେ ଜାଗାକୁ ଯାଇଥିଲି। ଦିନ ସାରା ଅନୁସନ୍ଧାନ ହେଲା। ମୋ ସାଙ୍ଗରେ ସେ ଅଞ୍ଚଳର ପାଖାପାଖି 300 ଲୋକ ଚାଲିଲେ, ସବୁ ଜିନିଷ ଦେଖେଇଲେ। ବନ୍ଧୁଗଣ, ଚଞ୍ଚକତା ସହିତ ରାଜଧାନୀରୁ 15 କିଲୋମିଟର ଦୂରରେ ଜମି ହଡପ ପ୍ରୋଜେକ୍ଟ ଚାଲିଛି, ଲ୍ୟାଣ୍ଡ ସ୍କାମ ଚାଲିଛି। ବ୍ୟକ୍ତି ଓ ବ୍ୟବସ୍ଥା ଭିତରେ ମୁଁ ତଫାତ କରିବାକୁ ଜାଣେ, ସେଥିପାଇଁ କେବେ ବି ବ୍ୟକ୍ତିର ନାଁ ମୁଁ ନିଏ ନାହିଁ। କିନ୍ତୁ ଯେହେତୁ ଲୋକମାନେ ଲିଖିତ ଆକାରରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ତାଙ୍କର ଭିଡିଓ ବି ଅଛି, ଆପଣ ଦେଖିପାରିବେ, ତାଙ୍କୁ ମୁଁ କୋଟ୍ କରିକି ବ୍ୟକ୍ତିମାନଙ୍କର କମ୍ପାନୀର ନାଁ ନେବାକୁ ବାଧ୍ୟ ହେଉଛି। ବନ୍ଧୁଗଣ, ଯେତେବେଳେ ସେ ଜାଗାକୁ ଗଲି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ମୋ ସାଙ୍ଗରେ ଥିଲେ। ଏ ଦିଟା ମୌଜାର, ବିଭିନ୍ନ ପଞ୍ଚାୟତର, ଆଖପାଖ ପଞ୍ଚାୟତର। ଅଦ୍ଭୁତ ଦୃଶ୍ୟ ଦେଖିଲି ଆଜ୍ଞା। ଆମେ ସିନେମାରେ ଯୋଉଟା ଦେଖୁଛୁ, ସେଇଟା ମୁଁ ସେଠି ଦେଖିକି ଆସିଛି। ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଭାବୁଛି ଆମେ ସମସ୍ତେ ସଚେତନ ନାଗରିକ, ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ। ଆମେ ସିନେମାରେ ଯୋଉଟା ଦେଖୁଛୁ, ବାସ୍ତବିକତା ଏଇଠୁ 15 କିଲୋମିଟର ଦୂରରେ ସେ କାର୍ଯ୍ୟଟା ହଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ମତେ ଶୁଣୁଛନ୍ତି, କିଛିଟା ସମୟ ବାହାର କରନ୍ତୁ। ଯଦି ଆମେ ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ, ଆମେ ସମସ୍ତେ ସେଠିକି ଯିବା। ଆପଣ ଯାଆନ୍ତୁ, ଆପଣ ଦେଖନ୍ତୁ, ଯୋଉଟା କୁହାହଉଛି ସେଟା ସତ ନା ମିଛ। କେବେ ବି ଭୁଲ କଥା କହିବି ନାହିଁ। ଯୋଉଟା ସତ ସେଟା କୁହାଯିବ, ଆଉ ଯୋଉଟା ଭୁଲ ସେଟା ବି ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯିବ। ବନ୍ଧୁଗଣ, ଦୃଶ୍ୟ କୁହନ୍ତୁ। ଦୃଶ୍ୟ ଥିଲା ପାଖାପାଖି 150 ଏକର ଜମିରେ ତାର ବାଡ଼ ଦେଇକି ଘେରାବନ୍ଦୀ କରାଯାଇଛି, ଜବରଦଖଲ ହେଇଛି। ମୁଁ ଆଉ ଥରେ କହିବି, ଆଜି ଯାଆନ୍ତୁ, ଦେଖନ୍ତୁ, ପାଖାପାଖି 150 ଏକର ଜମି ବାର୍ବଡ ୱାୟାର ଫେନ୍ସିଂ କରାଯାଇଛି। ଗେଟ୍ ଗୋଟେ କରାଯାଇଛି। ମୁଁ ଯେତେବେଳେ ଗଲି, ସେ ଗେଟ୍ଟା ବନ୍ଦ କରିଦିଆଗଲା। ତା ପୂର୍ବରୁ ଜାଣିଗଲେ ଯେ ଆମେ ଯାଉଛୁ, ଗେଟ୍ ବନ୍ଦ, ତାଲା, ଲୋକ ସେଠୁ ପଳେଇଗଲେ। ଆଗେ ବହୁତ କଷ୍ଟ କରିକି ଆମେ ଭିତରକୁ ଗଲୁ ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲୁ, ଲୋକଙ୍କ ସାଙ୍ଗରେ ଆଲୋଚନା କଲୁ। ଲୋକମାନେ କହିଲେ, ବାରମ୍ବାର ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି ଯେ ଆମ ଜମିକୁ ଜବରଦଖଲ କରାଯାଇଛି, ମୁକ୍ତ କରନ୍ତୁ ଆମ ଜମିକୁ। କେହି କରିନାହାନ୍ତି। ବନ୍ଧୁଗଣ, କଣ ହେଇଛି ଘଟଣା? ସେଇ ଯେ ଜମି ଅଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏଇଟା ହଉଛି ଜମି। ଯେତେବେଳେ ସେଠି ଯାଇଥିଲି, ସେଠୁ ଆସିଲା ପରେ ରେଭେନ୍ୟୁ ରେକର୍ଡସ ଆମେ ଦେଖିଲୁ, ସବୁ ପ୍ରକାରର ତଦନ୍ତ କରାଗଲା। ଏଇ ଯେ ଆପଣ ଦେଖୁଛନ୍ତି ଲାଇନ, ଏଇଟା ହଉଛି ଏନକ୍ରୋଚଡ ଏରିଆ ଆରାଉଣ୍ଡ 150 ଏକର୍ସ। ୟା ଭିତରେ ପାଞ୍ଚ ପ୍ରକାରର ଜମି ରହିଛି। ଅନାବାଦୀ ଆଉ ଜଙ୍ଗଲ ଜମି। ଅନାବାଦୀ ମାନେ ସରକାରୀ ଜମି। ଦ୍ୱିତୀୟ ଠାକୁରଙ୍କର ଜମି, ଧବଳେଶ୍ୱର ଦେବ ଠାକୁରଙ୍କର ଜମି। ତୃତୀୟ ପ୍ରାଇଭେଟ ପ୍ଲଟ, ବ୍ୟକ୍ତିଗତ ଜମି। ଚତୁର୍ଥ, କିଛି ସମୟ ତଳେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଏମ୍ପ୍ଲୟିଜ ମାନେ ଗୋଟେ ଆସୋସିଏସନ କରିକି ତାଙ୍କର ପରିବାର ପାଇଁ ଜମି କିଣିଥିଲେ। ପାଖାପାଖି 20-25 ଏକର ଜମି ବି ତା ଭିତରେ ଘେରାବନ୍ଦୀ ଭିତରେ ଅଛି, ବାଡ଼ ଭିତରେ ଅଛି। ପଞ୍ଚମ, ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗର ଜମି। ବନ୍ଧୁଗଣ, ये ପାଞ୍ଚ ପ୍ରକାରର ଜମି ଏଇ 150 ଏକର ଘେରାବନ୍ଦୀ ଭିତରେ, ବାଡ଼ ଭିତରେ ରହିଛି। ଏଟା ମୁଁ କହୁନାହିଁ, ଏଟା ରେଭେନ୍ୟୁ ରେକର୍ଡ କହୁଛି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦଉଛି ଶାସନକୁ ଓ ପ୍ରଶାସନିକ ବ୍ୟବସ୍ଥାକୁ, ମତେ ଚ୍ୟାଲେଞ୍ଜ କରନ୍ତୁ, ଯୋଉଟା ମୁଁ କହୁଛି ସେଟା ଠିକ ନା ଭୁଲ। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି ଯେ ଆପଣମାନେ ସମସ୍ତେ ଆଜି ଯାଇକି ସେ ଜାଗାଟା ଦେଖନ୍ତୁ। 150 ଏକର ସୁନ୍ଦର ଆମ ଓଡ଼ିଶା ରାଜ୍ୟର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜମିକୁ ଘେରିକି ରଖା ହେଇଛି ବାର୍ବଡ ୱାୟାର ଫେନ୍ସିଂ। ଆଉ ବନ୍ଧୁଗଣ, ଗୋଟେ କଥା ମୁଁ କହିଦିଏ, ଇଏ ଯୋଉ ବାର୍ବଡ ୱାୟାର ଫେନ୍ସିଂ ଅଛି, ଆପଣ ଚାହିଁଲେ ଏଇ ମ୍ୟାପଟା ନେଇପାରିବେ। ଏଟା ରେଭେନ୍ୟୁ ରେକର୍ଡ ମ୍ୟାପ ଅଛି। ଦେଖନ୍ତୁ, ଏଇଟା ଯୋଉ ପିଲର ଦିଆ ହେଇଛି, ଯୋଉଥିରେ କି ବାର୍ବଡ ୱାୟାର ଲାଗିଛି, ପିଲର ଯୋଉଟା ଦିଆହେଇଛି ସେଟା ଗ୍ରେନାଇଟର ପଥର। ଏଟା ଓଡ଼ିଶା ରାଜ୍ୟରେ ଉପଲବ୍ଧ ହଉନାହିଁ। ଗାଁ ଲୋକମାନେ କହିଲେ ଯେ ଏଟା ତିରୁପତିରୁ ବଡ ବଡ ସ୍ଲାବ ଅଣାଯାଉଛି, ସେ 150 ଏକର ଜମି ଭିତରେ ରଖାଯାଉଛି, ତାପରେ କାଟିକି ବାର୍ବଡ ୱାୟରିଂ କରାଯାଉଛି। ଆଉ ଏମିତି ପାଖାପାଖି 150 ଏକର, ଅଳ୍ପ କମ ହେଇପାରେ, ଅଳ୍ପ ଅଧିକ ହେଇପାରେ, ଆପଣ ବର୍ତ୍ତମାନ ବି ଯାଇକି ଦେଖିପାରିବେ। ବନ୍ଧୁଗଣ, ଲୋକମାନଙ୍କର ଅଭିଯୋଗ ଥିଲା, ଯୋଉଟା କି ଆପଣଙ୍କର ପିଟିସନରେ ବି ଆପଣ ଦେଖିପାରିବେ ଯେ ଯୋଉମାନଙ୍କର ଜମି ଭିତରେ ଅଛି ସେମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କର ଜମିକୁ ଆକ୍ସେସ ବନ୍ଦ କରିଦିଆହେଇଛି ଏ ଯେ ବାର୍ବ ୱାୟାର ଫେନ୍ସିଂ ଯୋଗୁଁ। ଯେ HAL employees ମାନେ ଅଛନ୍ତି, ବହୁତ ସ୍ୱପ୍ନ ଦେଖିଥିଲେ, ତାଙ୍କର ଚାକିରି ସମୟରେ କିଛି ପଇସା ବଞ୍ଚେଇଥିଲେ, ଜମି କିଣିଲେ, ସେ ଜମି ବି ସେ ବାଡ଼ ଭିତରେ ଆସିଯାଇଛି, ସେଥିପାଇଁ ସେମାନେ ବି ଭିତରକୁ ଯାଇପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ, ସେମାନେ ବି କିଛି କରିପାରୁନାହାନ୍ତି, ଯାଇପାରୁନାହାନ୍ତି। ବନ୍ଧୁଗଣ, ବହୁତ ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ଜମି ରହିଛି। ଆମେ ଜାଣିବାକୁ ପାଇଲୁ ଏଟା କିଏ କରିଛି। ମୁଁ ଆଉ ଥରେ କହିବି, ନା ନେବାକୁ ଚାହୁଁନାହିଁ, କିନ୍ତୁ ଯେହେତୁ ଲୋକମାନେ ପିଟିସନରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ଲୋକମାନଙ୍କର କୋଟ୍ କରିକି ମୁଁ ତିନିଟା ନାଁ ନେବାକୁ ଚାହିଁବି। ବଡ଼ ଲୋକ, ବହୁତ ପ୍ରଭାବଶାଳୀ ଲୋକ। କିଛି ଲୋକ ମତେ ମନା କଲେ ତାଙ୍କର ନାଁ ନ ନେବା ପାଇଁ ଆଜ୍ଞା, କିନ୍ତୁ ମତେ ଲାଗୁଛି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ଭଲ ପାଉଛୁ, ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ, ଓଡ଼ିଶାର ଜମି ଜଙ୍ଗଲକୁ ଭଲ ପାଉଛୁ, ସେଥିପାଇଁ କହିବି। ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ କ୍ଷିରୁଥିକା ପ୍ରଭାକରଣ ଆଉ ତାଙ୍କର କମ୍ପାନୀ ତ୍ରିବେଣୀ କମ୍ପାନୀ ଏଇ କାମ କରୁଛନ୍ତି। ବହୁତ ଚାଷୀ ମାନଙ୍କର, ମୁଁ ବାରମ୍ବାର ଇଏ କଥା କହିବି, ବହୁତ ଚାଷୀ ମାନଙ୍କର ଜମି ତା ଭିତରେ ରହିଯାଇଛି, ଯୋଉଠି ସେମାନେ ଚାଷ କରୁଥିଲେ, ଜୀବନ ଯାପନ କରୁଥିଲେ। ଭଗବତୀପୁର ଆଉ ଗିରିଙ୍ଗାପୁଟ ମୌଜାର ପାଖାପାଖି 300 ଚାଷୀ ପରିବାର ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଯେହେତୁ ଚାଷ କରିପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି। ଆଉ ଗୋଟେ କଥା, ବଡ କଥା, ସବୁଠୁ ବଡ କଥା, ୟା ସମ୍ବନ୍ଧିତ ମୁଁ ସେଠିକି ଆସୁଛି, ବହୁତ ବଡ କଥା ଅଛି।